କ୍ଷମାର ଅର୍ଥ କ'ଣ?
ଦେଖନ୍ତୁ, କ୍ଷମା ଶବ୍ଦର ଅର୍ଥ ହେଉଛି ବ୍ୟକ୍ତିକୁ କ୍ଷମ କରିବା ପାଇଁ ତାର ଭୁଲକୁ ସହି ନେବା ଅର୍ଥ ହେଉଛି କ୍ଷମା। ମାନେ ବ୍ୟକ୍ତିଟାକୁ କ୍ଷମ କରିବା, ବ୍ୟକ୍ତିଟି ଭୁଲ କରୁଛି, ତା ଭୁଲକୁ ଜାଣିବା ସତ୍ତ୍ୱେ ତାକୁ ଭୁଲକୁ ସଂଶୋଧନ କରି ତାକୁ ପୁଣି ଭଲ ମାର୍ଗକୁ ଆଣିବା ପାଇଁ ଯେଉଁକୁ ଆମେ ପ୍ରୟୋଗ କରୁ ତାକୁ କହନ୍ତି କ୍ଷମା। ଅର୍ଥ ତମର କ୍ଷମତା ବଳରେ ଅନ୍ୟକୁ କ୍ଷମତା କରିବା, କ୍ଷମ କରିବା।
ତେବେ ଏଇଠି ଆପଣ ଖୁବ୍ ସୁନ୍ଦର କଥାଟେ କହିଲେ ଯେ ଆମ ପାଖରେ କ୍ଷମା କରିବାର ଗୁଣ ରହିଛି ବା ଆମ ପାଖରେ ସେ କ୍ଷମତା ରହିଛି, ଆମେ ଅନ୍ୟର ଦୋଷ ଦୁର୍ବଳତାକୁ ଘୋଡ଼ାଇ ଦେଇପାରିବା, ଲୁଚେଇ ଦେଇପାରିବା କିମ୍ବା ବଦଳାଇ ଦେଇପାରିବା। ତାହେଲେ ଏଇଠି ଯଦି ପ୍ରଶ୍ନ ଆସେ, ତାହେଲେ କ୍ଷମା କିଏ କାହାକୁ ଆଉ କାହିଁକି କରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜଣେ ଦୁର୍ବଳିଆ ଲୋକ ଯଦି ଅନ୍ୟକୁ କ୍ଷମା କରିବ, ଲୋକେ ପରିହାସ କରିବେ। ଆଉ ତୁ ତ ନିଜେ ଉଠି ପାରୁନୁ, ତୁ ଅନ୍ୟକୁ କ'ଣ କ୍ଷମା କରିବୁ? ତୁ ତ ନିଜେ ଚାଲିପାରୁନୁ, ଅନ୍ୟକୁ ଜଣେ ଗୋଟେ ଦୁର୍ବଳିଆ ଲୋକଟେ କହ ଯାହା ତତେ ମାରିଲୁ ମାରିଲୁ ତତେ କ୍ଷମା କରିଦେଲେ, ଲୋକ ହସିବେ ନା ନାହିଁ? ମୋର କଥା ହେଉଛି ପ୍ରଥମେ ଯେଉଁ ଲୋକର କ୍ଷମତା ଅଛି, ଯେଉଁ ଲୋକ କ୍ଷମା ଦେବାର ସକ୍ଷମ, ସେଇ କ୍ଷମା ଦେଇପାରିବ। କ୍ଷମା ଦେବା ଓ କ୍ଷମା ନେବା ଇଏ କମ୍ କଥା ନୁହେଁ ବା।
ମାନେ ଯିଏ କ୍ଷମା ପାଉଛି ସିଏ ବି
ସେ ବି ଭାଗ୍ୟବାନ। କାହିଁକି ଭାଗ୍ୟବାନ ନା, ସେ ଗୋଟେ ବିଦ୍ୱାନ ଲୋକ, ଜ୍ଞାନୀ ଲୋକ, ଜଣେ ଅତ୍ୟନ୍ତ ସମର୍ଥ ଲୋକ ନିକଟରେ ରହି ନିଜର ଜୀବନର ତ୍ରୁଟି ବିଚ୍ୟୁତିକୁ ବଦଳାଇବାର ସକ୍ଷମ ହୋଇପାରୁଛି। କ୍ଷମା କରିବା କମ୍ କଥା ନୁହେଁ। ଆଉ ପ୍ରତ୍ୟେକ ଲୋକ କ୍ଷମା କରେ। ଆଚ୍ଛା କୁହ, ତମେ ତୁମ ପିଲାର ଭୁଲକୁ କ୍ଷମା କରିଦିଅ ନା ଦଣ୍ଡ ଦିଅ?
ନାଇଁ, ଅନେକ ସମୟରେ କ୍ଷମା କରିଦେଉ ଆମେ।
ଅନେକ ସମୟରେ କ୍ଷମା କର, କିନ୍ତୁ ଦଣ୍ଡ କେତେବେଳେ ଦିଅ? କ୍ଷମାର ସୀମା ଟପିଯାଏ।
କିନ୍ତୁ ବେଳେବେଳେ ପଣ୍ଡିତଜୀ ଆମ ପାଖରେ ସେ ସୁଯୋଗ ସୁବିଧା ନଥାଏ ଯେ ଆମେ ଅନ୍ୟର ଦୁର୍ଗୁଣଟାକୁ ସେତିକି ବଦଳାଇ ପାରିବା। ବାଧ୍ୟ ହୋଇଥାନ୍ତି ଅନେକ କ୍ଷେତ୍ରରେ ସମ୍ପର୍କରେ ଆମେ ଅନ୍ୟର ଦୁର୍ଗୁଣକୁ ସହ୍ୟ କରିବା ପାଇଁ, କାରଣ ସମ୍ପର୍କରେ ଆଉ ତିକ୍ତତା ନ ଆସୁ, ସମ୍ପର୍କ ଆଉ ଖରାପ ନ ହଉ, ଏଇ ଦୃଷ୍ଟିରୁ ବି ଅନେକ ସମୟରେ ଆମେ ଚୁପ୍ ରହିଯାଆନ୍ତି, କ୍ଷମା ଦେଇଦିଅନ୍ତି, ଯେ ଯାହା କଲା କଲା, ଯେ ତାକୁ ଛାଡ଼ି ଦିଅନ୍ତି। ତ ସେଇଟା ଆମେ ଠିକ୍ କରନ୍ତି ନା ଭୁଲ କରନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ଲୋକ ସ୍ୱୟଂ ବଦଳୁ ନାହିଁ ତା ପାଇଁ ତୁମେ ବଦଳି ଯାଅନା। ସେ ତ ବଦଳିବନି, ଆଉ ତା ପାଇଁ ତୁମେ କାହିଁ ବଦଳିବ? ମନେକର ଯେଉଁ ଏମିତି ଦେଖିବ, ତୁମ ପଡ଼ିଶା ଅଡ଼ୋଶୀ ତୁମ ପରିଜନ ଭିତରେ ତୁମେ ଲକ୍ଷ୍ୟ କରିଥିବ, ଅନେକ ସ୍ୱାମୀ ସ୍ତ୍ରୀ ଜୀବନରେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଦେଖିବେ ସେ ସ୍ୱାମୀଟା ଆଉ ବଦଳିବନି, ସ୍ତ୍ରୀଟା ଆଉ ବଦଳିବନି, ହେଇଯାଇଛି, ଆଉ କ'ଣ କରିବା? ଭାରତୀୟ ସଂସ୍କୃତି ତ ଥରେ ଆଣିଲେ ଆଉ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ବ୍ୟକ୍ତି କ'ଣ କରୁଛି, ସେ ତାର ନ ବଦଳିଲା ନାହିଁ, ମୁଁ ଆଉ କାହିଁ ବଦଳିବି, ମୁଁ ବରଂ କ'ଣ ବଦଳିବି ନା ତା କଥା ସବୁଦିନ ଶୁଣିବି। ଏଠି ଶୁଣିବା ଦ୍ୱାରା ମୁଁ ତାକୁ କ୍ଷମା କରୁନାହିଁ, ମୁଁ ଶୁଣିବା ଦ୍ୱାରା ଆଉ ଅଧିକ ପରିବେଶକୁ ଖରାପ କରିବାର ସୁଯୋଗ ଏଇଟା ଏଠି କ୍ଷମା କରିବା ନୁହେଁ।
ଆମେ ଦିଅନ୍ତିନି।
କ୍ଷମା ମାନେ କ'ଣ? ଯେଉଁ କ୍ଷମ ହେବେ ମୁଁ ପ୍ରଥମେ କହିଲେ, ଯଦି ଲୋକ ପାଖରେ ଭଲ ଗୁଣକୁ ବଢ଼େଇବାର ସମ୍ଭାବନା ଅଛି ସେଇଠି କ୍ଷମା କର।
ବଢ଼ିଆ କଥାଟେ ଏଇଠି କହିଲେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, କାରଣ ସବୁବେଳେ ଯଦି ଆମେ ଜଣର ଦୋଷ ଦୁର୍ଗୁଣକୁ କ୍ଷମା କରି ଚାଲିବା, ତାର ଯେମିତି ଅଭ୍ୟାସରେ ପରିଣତ ହେଇଯିବ ଯେ ମୁଁ କରିବି, ମୁଁ ତାକୁ ଦୁଃଖ ଦେବି, ସିଏ ମୋତେ କ୍ଷମା କରିଦେବ।
ସେ ବୁଝିନେବ ଏ ଲୋକଟାର କିଛି ଶକ୍ତି ସାମର୍ଥ୍ୟ ନାହିଁ।
ଆଚ୍ଛା, ତାର ଭାବନାରେ
ସେ କ'ଣ ଭାବିବ, ତମ ଗୋଟେ ଦୁର୍ବଳିଆ ଲୋକଟା, ସେ ଭାବିବନି। ସେଥିପାଇଁ ସଂସ୍କୃତରେ ଗୋଟେ ବଡ଼ କଥା ଲେଖା ହେଇଛି ମା, ସଂସ୍କୃତ ଶ୍ଲୋକ ଗୋଟେ ଭାରି ସୁନ୍ଦର ଶ୍ଲୋକ ଗୋଟେ ଲେଖିଛି, କହିଲେ କ୍ଷମା ଦେଉଥିବା ଲୋକର ଗୋଟିଏ ଦୋଷ, ଦ୍ୱିତୀୟ ଦୋଷ କେବେ ହେବନି। ମୁଁ ତୁମକୁ କ୍ଷମା କରିଦେଉଛି ମାନେ ମୋର ଗୋଟେ ଦୋଷ ଅଛି। କ'ଣ ଦୋଷ ଜାଣିଛ ନା? ସେ ଯଦେନମ କ୍ଷମୟା ଯୁକ୍ତମ ଏକୋ କ୍ଷମବତାମ ଦୋଷ ଦ୍ୱିତୀୟ ନୋପପଦ୍ୟତେ। ସେ କହିଲେ ଯଦେନମ କ୍ଷମୟା ଯୁକ୍ତ, ତାହେଲେ ମୁଁ ତୁମକୁ ସବୁବେଳେ କ୍ଷମା କରିଦେଉଛି, ଅଶକ୍ତଂ ମନ୍ୟତେ ଜନ, ଲୋକ ବୁଝେ ତୁମେ ଗୋଟେ ଅଶକ୍ତ, ମାନେ ଶକ୍ତି ଫକ୍ତି ତୁମର ଶକ୍ତି ସାମର୍ଥ୍ୟ କିଛି ନାହିଁ, ତୁମେ ଗୋଟେ ସବୁଠାରୁ ଦୁର୍ବଳିଆ ଲୋକ, ସେ ଯାହା କହିଲେ ବି ମାନିବ।
ମାନେ ଆମେ ଏମିତି ନିକମା ଯେ ଆମେ ଅନ୍ୟର ସବୁ
ମାନେ ସେ ଭାବିବ କ'ଣ କି ଏ ଲୋକଟା ତ ଯାହା କହିଲେ ମାନିବ, ଆଉ ଗାଳି ଦେଲେ ବି ମାନିବ, ମାଳି ଦେଲେ ବି ମାନିବ, ୟା କର କହିଲେ। ବେଳେବେଳେ ଲୋକ ଆମକୁ ଗୋଟେ ଉପଯୋଗ କରନ୍ତି, ଜାଣିଛନ୍ତି?
ବହୁତ ସମୟରେ, ବେଳେବେଳେ ନୁହେଁ, ବହୁତ ସମୟରେ ଲୋକ ଉପଯୋଗ କରନ୍ତି।
ୟାକୁ ଯାହା କହିଲେ ତ ମାନି ଯାଉଛି, ଆଉ କ'ଣ ବୁଝୁଛନ୍ତି ନା?
ମାନି ଯାଉଛି,
ଏଣୁ ମୋର କଥା ହେଉଛି, ମୁଁ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେବି, ମୁଁ ଆଉ ମାନିବିନି, ମୁଁ ବର୍ତ୍ତମାନ ମନାଇବି।
ତ
ମୁଁ ବର୍ତ୍ତମାନ ମାନିବିନି, ମୁଁ ବର୍ତ୍ତମାନ ମନେଇବି।
ଆଜ୍ଞା, ଆପଣ କହିଲେ ଯେ ମୁଁ ମନେଇବି, ମନେଇବି, ମନେଇବାଟା ବି ଗୋଟେ କାଠିକର
ନା। ଦେଖ, ମନେଇ ମାନେ ମୁଁ କ୍ଷମା ପାଇଲି। ଦେଖନ୍ତୁ, କ୍ଷମା କରିବା ଦ୍ୱାରା ମନେଇ ପାରିବେ, ବାଟ କହୁଛି। ହଁ, କିନ୍ତୁ ପ୍ରଥମ କଥା ହେଉଛି ମା, ଯାହା ପାଖରେ ସମ୍ଭାବନା ଥିବ
ସେଇଟାକୁ ଆମେ ଲକ୍ଷ୍ୟ କରିବା।
ହଁ, ଦେଖନ୍ତୁ, ଯେଉଁ ଗଛଟା ବଞ୍ଚିବାର କୌଣସି ସମ୍ଭାବନା ଥିବ, ତା ମୂଳରେ ଖୋଳି ଦେଇ ଆପଣ ପାଣି ଫାଣି ଦେଲେ ସେ ପତ୍ର କଅଁଳିବ। ଯିଏ ଚେରୁରୁ ନଷ୍ଟ ହେଇଗଲାଣି ତାକୁ ଆଉ ପାଣି ଦେଲେ କ'ଣ ବଞ୍ଚିବ ସିଏ? ମୋ କହିବା କଥା, ଯାହା ଭିତରେ କିଛି ସୁନ୍ଦର ଗୁଣର ସମୃଦ୍ଧିର ସମ୍ଭାବନା ଅଛି ତାକୁ କ୍ଷମା କରିଦିଅ। କ୍ଷମା କଲେ କ'ଣ ହେବ ଜାଣିଛନ୍ତି ବା? ସେ ବୁଝିବ ଯେ ଗୋଟେ ଥର ସିନା ଭୁଲ ହେଇଗଲା ତାକୁ। ଆଚ୍ଛା, ଅନେକ ଏମିତି ଦେଖିବେ ଯେଉଁମାନେ ଟିକେ ସଚେତନ ଲୋକ, ଯଦି ଗୋଟେ ଭୁଲ କରିଦେବେ ସେ ଆପଣ ଆଗକୁ ଆସିବେ
ନାଇଁ, ବହୁତ ପସ୍ତାନ୍ତି ସେମାନେ।
ପସ୍ତେଇବେ କ'ଣ ନୁହେଁ, ଆଉ ଆଗକୁ ଆସିବେ ଏତେ ଭୟ କରିବେ ଯେ ସେ ତମକୁ ଦେଖିଲେ ତିନି ହାତ ସେପଟକୁ ବୁଲିଯିବେ।
କରିବାକୁ ଭୟ କରନ୍ତି,
ନାଇଁ, ତାକୁ ଜାଣିବ ଏଇ ଲୋକ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନର ସମ୍ଭାବନା ଅଛି, ତମେ ତା ପାଖକୁ ଚାଲିଯିବ, ଦେଖ ବାପା, ମଣିଷ ଜନ୍ମ, ମଣିଷ ତ ଭୁଲ କରେ, ଆଉ ପଶୁପକ୍ଷୀ ଭୁଲ କଲେ କିଏ ଧରେ? ଯଦି ତୁ ମୋ ପାଖରେ ଗୋଟେ ତ୍ରୁଟି କରିଦେଇଛୁ, ମୋ ପାଖରେ ଭୁଲ କରିଦେଇଛୁ, ତୁ ଯେତେବେଳେ ବୁଝିପାରିଲୁନି ଯେ ଏଇଟା ଭୁଲଟା ଭୁଲ ବୋଲି, ତାହେଲେ ବର୍ତ୍ତମାନ ସେ ଜିନିଷ ତୁ ବି ଭୁଲିଯା। ବର୍ତ୍ତମାନ ମୁଁ ତୋତେ କ୍ଷମା କରିଛି ବୋଲି ଭୁଲି ଯାଉଛି, ତୁ ଭୁଲ କରିଛୁ ବୋଲି ଭୁଲିଯା। ବର୍ତ୍ତମାନ ଗୋଟେ ନୂଆ ଜୀବନ ଆରମ୍ଭ କର, ତୁ ଗୋଟେ ନିଜକୁ ନୂଆ ଜୀବନ ଆରମ୍ଭ କର। ଏହାଦ୍ୱାରା ତା ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ଗୋଟେ ପ୍ରେରଣା ସୃଷ୍ଟି ହେବ ଯେ ମୋତେ ଅନ୍ତତଃ ପକ୍ଷେ ଗୋଟେ ନୂଆ ଜୀବନ ଦେବା ପାଇଁ ଚେଷ୍ଟା।
ଗୋଟେ
ଏମିତି ଅନେକ ଜିନିଷ ହେଇଛି। ଆମେ ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ଦେଖିବେ, ଗୋଟେ ଗୋଟେ ତ୍ରୁଟି ତାଙ୍କ ଜୀବନଟାକୁ ପୂର୍ଣ୍ଣ ମାତ୍ରାରେ ତେଣୁ ତ୍ରୁଟିକୁ ଭୟ କରନ୍ତୁନି, କିନ୍ତୁ ତ୍ରୁଟି ବିଚ୍ୟୁତିଟା ଯେମିତି ଜୀବନରେ ଗୋଟିଏ ଥର ହଉ।
କରିଦେଇଛି। ଆଜ୍ଞା, ଏଇଠି ଆମେ ଯେଉଁ ଆଲୋଚନା କରୁଥିଲେ ସେ କଥାରେ ଆମେ ଟିକେ ରହିଗଲେ ଯେ କ୍ଷମା କରିବା, କେତେ ଥର ଜଣକୁ ଆମେ କ୍ଷମା କରିପାରିବା? ଆପଣ କହିଲେ ଯଦି ଜଣେ ବ୍ୟକ୍ତି ବାରମ୍ବାର ଜଣକୁ କ୍ଷମା କରୁଛି, ତାକୁ ଲୋକ ନିକମା ବୋଲି ଭାବିବେ ଯେ ଇଏ ଯାହା କହିବ ଆମେ ତାକୁ ସେଇ କଥା ମାନିଯିବ, ମୋତେ କ୍ଷମା କରିଦେବ, ମୋତେ ଦେଇଦେବ, ମୋର ସବୁ କଥା ସୁହାଇଲା ଭଳିଆ ସେ କରିବ, କାରଣ ସେ ସମ୍ପର୍କରେ ଖରାପ କରିବାକୁ ଇଚ୍ଛା କରୁନାହିଁ। ଏଇ ଯେଉଁ ଧାରଣା ଯେଉଁ ବ୍ୟକ୍ତିମାନଙ୍କ ମନରେ ଆସେ, ସେ ବ୍ୟକ୍ତିମାନଙ୍କୁ ଆମେ କେମିତି ଭାବରେ ନେଇ ଚଳିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି କେତେ ଥର କ୍ଷମା କରିବା ଶାସ୍ତ୍ରରେ କୋଉଠି ଲେଖା ହେଇନି। ମୋର କହିବା କଥା ହେଉଛି, କିନ୍ତୁ କ୍ଷମା କରିବା ଦ୍ୱାରା ଯାହାର ପରିବର୍ତ୍ତନ ହେବାର କ୍ଷମତା ନାହିଁ, ତାକୁ ଆଦୌ କ୍ଷମା କରନ୍ତୁନି। ଆଉ ଥରେ ପରେ ବି ଦ୍ୱିତୀୟ ଥର କ୍ଷମା କରନ୍ତୁନି। ଯଦି ଜଣେ ପରିବର୍ତ୍ତନ ହେଇସାରିଲା, ପରିବର୍ତ୍ତନ ହେଉଛି, ତାକୁ ଆଉ ଦୁଇଥର ସୁଯୋଗ
ଦୁଇଥର ସୁଯୋଗ ଦେଲେ କିଛି ଅସୁବିଧା ନାହିଁ।
ଆମର ଗୋଟେ କୁହନ୍ତି ଧର୍ମକୁ ତିନି ଥର ସାକ୍ଷୀ ଦିଆଯାଏ। ଆମେ ତା ଅର୍ଥ ମୁଁ ତିନି ଥର କହୁନି। ଯଦି ଥର କରି ଜଣେ ବଦଳିବାର ଅଛି, ତାକୁ ଦ୍ୱିତୀୟ ଥର ଚେଷ୍ଟା କରାଯାଉ। ଜଣେ ଦ୍ୱିତୀୟ ଥର ଜଣେ ବଦଳିବାର ଅଛି, ତାକୁ ତୃତୀୟ ଥର ଚେଷ୍ଟା କରାଯାଉ। ତା ଅର୍ଥ ଜାଣିବେ ଯେ ବଦଳିବାକୁ ଯା ବଦଳୁଛି, କିନ୍ତୁ ଯିଏ ବଦଳୁ ନାହିଁ ତାକୁ ଥରକରେ ଦ୍ୱିତୀୟ ଥର ଦିଅନ୍ତୁନି। ବୁଝିବା କହିଲି ସାମ ଦାନ, ଦାନ ପରେ ଦଣ୍ଡ, ଦଣ୍ଡ ଆବଶ୍ୟକ। ଦଣ୍ଡ ବା ଗୋଟେ ଶାସ୍ତ୍ରୀୟ ଗୁଣ।